ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏମିତି ଗୋଟେ ଭିଡ଼ିଓ ଦେଖିବେ ଆପଣମାନଙ୍କୁ। ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ଯାହାକି ସେ ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଯେଉଁ କାମ କରିଛି, ଆପଣମାନେ ସେ ଭିଡ଼ିଓ ଦେଖିଲେ ନିହାତି ଭାବରେ ଆପଣମାନେ ନିନ୍ଦା କରିବେ। ଦେଖନ୍ତୁ, ଏଇ ଭିଡ଼ିଓଟା ସୁଶାନ୍ତ ପାଲେଇ ପେଜ୍ରେ ଅଗଷ୍ଟ 19ରେ ମୁଁ ଛାଡ଼ିଥିଲି। ବର୍ତ୍ତମାନ 20 ଘଣ୍ଟା ହେଲା ସେମାନେ ଛାଡ଼ିଛନ୍ତି। ସେ କହୁଛନ୍ତି କ'ଣ ନା ଲିଙ୍ଗିପୁର ଭୁବନେଶ୍ୱରରେ ଏସବୁ ଘଟଣା ଘଟିଛି। ମୁଁ କ'ଣ କହିଥିଲି ଆଉ ମୁଁ କ'ଣ ଲେଖିଥିଲି ଦେଖନ୍ତୁ ଅଗଷ୍ଟ 19 ତାରିଖରେ। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ଯେକୌଣସି ଭିଡ଼ିଓ ମୋ ପାଖକୁ ଆସିବ, ମୁଁ ଜାଣେ ସବୁ କିଛି। କାହିଁକିନା ଆମର ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇ ମୋତେ ପଠାଇଥିଲେ ଏ ଭିଡ଼ିଓଟି। ସେ ଭାଇ ଏ କ୍ୟାମେରା ଭିଡ଼ିଓଟା ଉଠାଇଥିଲେ। କେନ୍ଦ୍ରାପଡ଼ାରେ ଏସବୁ ଘଟଣା ଘଟିଥିଲା।
ରାଜଧାନୀର ରାସ୍ତା ଉପରେ ଏ କ'ଣ ଭୂତ ନା ଆଉ କିଛି? ରାତିର ଅନ୍ଧାରରେ ଏମିତି କିଏ ମୁଣ୍ଡକୁ ମାଟିରେ ଲଗାଇ ପିଠିକୁ ତଳକୁ କରି ଚାଲୁଛି? ଏ ଦୃଶ୍ୟକୁ ଆପଣମାନେ ଦେଖିଲେ ଆପଣମାନଙ୍କୁ କ'ଣ ଲାଗୁଛି? ଏହା କ'ଣ ହୋଇଥାଇପାରେ? ଡାହାଣୀ ନା ପ୍ରେତ ନା ପିଶାଚିନୀ? ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ ଲିଙ୍ଗିପୁର ଅଞ୍ଚଳରେ। ସେଦିନ ରାଜଧାନୀରେ
ଆପଣ ଦେଖିଲେ ତ କେମିତି ରଙ୍ଗେଇ ବାଗେଇ ଜାଗେଇ କେମିତି ଟାଇପ୍ର କଥାବାର୍ତ୍ତା କରିକି ଲୋକମାନଙ୍କୁ ଇଏ କରୁଛନ୍ତି। ଏଇ ମୋ ସ୍କ୍ରିନସଟ୍ ଦେଖନ୍ତୁ। କିନ୍ତୁ ମୋର ଭୁଲ ହେଇଗଲା, କାହିଁକିନା ସେ ସ୍କ୍ରିନସଟ୍ ଉପରେ ଯଦି ମୁଁ ଏସ୍ ବୋଲି ଲେଖିଦେଇଥାନ୍ତି, ଆଜି ଭିଡ଼ିଓଟା କପି ହେଇନଥାନ୍ତା। ଦେଖନ୍ତୁ, ଏଇ ଯେଉଁ ଭାସ୍କର ଚ୍ୟାନେଲ ଟାଉଟରେ ଠକ ମାରିକି ଯେଉଁ ଭିଡ଼ିଓଟି କରୁଛି, ଆପଣମାନେ କେବେ ବିଶ୍ୱାସ କରିପାରୁଛନ୍ତି? ଆରେ, ଡ୍ରାଇଭର ମାନେ ରୋଡ଼ରେ ପ୍ରତିଦିନ ହରପଲ ମରି ମରି ଯାଉଛନ୍ତି, ହରପଲ ମରୁଛନ୍ତି, ସବୁବେଳେ ମରୁଛନ୍ତି। କିଏ ହାତକୁ ହାଣି ଦେଉଛି, କିଏ ମର୍ଡ଼ର କରିଦେଉଛନ୍ତି। ପ୍ରତିଦିନ କେଉଁଠି ଆକ୍ସିଡେଣ୍ଟ ହେଉଛି, କେଉଁଠି ଗାଡ଼ି ପଲଟି ହେଉଛି, ସେ ଭିଡ଼ିଓ ସବୁ ଦେଖା ହେଉନି ତାଙ୍କୁ। ଆଉ କାହା ଘର କ'ଣ, କିଏ କେଉଁ ସ୍ତ୍ରୀ ଲୋକ ପଳେଇଗଲା, କେଉଁ ଛୁଆ ସହିତ ପଳେଇଗଲା, ଆଉ କେଉଁ ଟୋକା ନେଇକି କେଉଁ ସ୍ତ୍ରୀ ଲୋକ ଭାଉଜ ନେଇକି ପଳେଇଗଲା, ଏଇସବୁ ତାଙ୍କର ସବୁ ଚ୍ୟାନେଲ୍ ଅଛି ହେଉଛି ଦେଖିବା ପାଇଁ। କିନ୍ତୁ କପି କରିବା ପାଇଁ ଅଛି ତାଙ୍କର ସବୁ ଦେଖିବା ପାଇଁ। ଅନ୍ୟ ଅନ୍ୟ ଭିଡ଼ିଓ ସବୁ ଦେଖିବା ପାଇଁ ତାଙ୍କର ସବୁ ଯୋଜନା ଚାଲିଛି। ଏସବୁ କ'ଣ ପାଇଁ? ନିଜ ବାହାଦୁର କ'ଣ କରନ୍ତୁ, ଅନ୍ୟ ଭିଡ଼ିଓକୁ କାହିଁ କପି କରିକି ଇଏ କରିବେ? ଆପଣମାନେ ସଜାଗ ରୁହନ୍ତୁ। ଯେକୌଣସି ଭିଡ଼ିଓ ପଡ଼ିବ ଭାସ୍କର ଚ୍ୟାନେଲରେ, କୌଣସି କଥା ବିଶ୍ୱାସ କରିବେନି। ସୁଶାନ୍ତ ପଲେଇ ଫେସବୁକ୍ ପେଜ୍ରେ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଛାଡ଼ିଥିଲି। ଆପଣ ଜାଣିଥିବେ ହେଉଛି ମୁଁ ଯେତିକି ସବୁ ଭିଡ଼ିଓ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନଙ୍କ ପାଇଁ, ଗୀତ ଭିଡ଼ିଓ ସବୁକିଛି ଡ୍ରାଇଭରମାନଙ୍କ ପାଇଁ ମୁଁ କରୁଛି। କାହିଁକିନା ସବୁଠୁ ଖବର ମୋ ପାଖକୁ ପ୍ରଥମେ ପହଞ୍ଚୁଛି ସର୍ବପ୍ରଥମେ। କାହିଁକିନା ଏସ୍ ପଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଯେଉଁ ଘଟଣାଟି ଘଟିଯାଇଛି ବର୍ତ୍ତମାନ, ଯେଉଁ ଲିଙ୍ଗିପୁର ଭୁବନେଶ୍ୱରରେ ଏସବୁ ଘଟଣା ଘଟିଛି। ମୁଁ କ'ଣ କହିଥିଲି ଆଉ ମୁଁ କ'ଣ ଲେଖିଥିଲି ଦେଖନ୍ତୁ ଅଗଷ୍ଟ 19 ତାରିଖରେ। କାହିଁକିନା ଆପଣମାନେ ଜାଣିଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ଯେକୌଣସି ଭିଡ଼ିଓ ମୋ ପାଖକୁ ଆସିବ, ମୁଁ ଜାଣେ ସବୁ କିଛି। କାହିଁକିନା ଆମର ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ଭାଇ ମୋତେ ପଠାଇଥିଲେ ଏ ଭିଡ଼ିଓଟି। ସେ ଭାଇ ଏ କ୍ୟାମେରା ଭିଡ଼ିଓଟା ଉଠାଇଥିଲେ। କେନ୍ଦ୍ରାପଡ଼ାରେ ଏସବୁ ଘଟଣା ଘଟିଥିଲା। ଏସବୁ ମୋ ଭିଡ଼ିଓ ନେଇକି ସେମାନେ ହେଉଛି ମିଥ୍ୟା କଥା କହିବା କାରଣ କ'ଣ ଅଛି? ଅନ୍ୟମାନଙ୍କ ଭିଡ଼ିଓ ନେଇ ମିଛ କହିକି ମାନେ ଜନସାଧାରଣମାନଙ୍କୁ, ଲୋକମାନଙ୍କୁ ଭୂତା ବନାଉଛନ୍ତି, ମାନେ ଇଏ କରୁଛନ୍ତି। ସେ କ'ଣ ପାଇଁ? ଏ ଭିଡ଼ିଓ ଦେଖନ୍ତୁ, ମୁଁ ସାଇଡ଼୍ ଦେଉଛି, ଦେଖନ୍ତୁ। ନିହାତି ଭାବରେ ଆପଣମାନେ ନିଶ୍ଚିତ ହେଉଛି ଆଗାମୀ ଦିନ ଯେକୌଣସି ଭାସ୍କର ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଛାଡ଼ିବ, ନିହାତି ବିଶ୍ୱାସ କରିବେନି କେବେ। ଦେଖନ୍ତୁ ଏ ଭଲ ଭାବରେ।